Hello friends, welcome to Prayas Learning. I am Putun Barik, your math faculty. ଆଜିର ଲେକ୍ଚରରେ ଆମେ ୟା ପୂର୍ବରୁ ଆମେ ଦୁଇଟି ଲେକ୍ଚର ଦେଇଛୁ, ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ। ଆମେ ସ୍ପେଶାଲ ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ କୋଚିଂ ଦେଉଛୁ। ଏ ଲେକ୍ଚର ଗୁଡ଼ିକ ସ୍ପେଶାଲ କ'ଣ ନା ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ। ୟା ପୂର୍ବରୁ ଦୁଇଟି ଲେକ୍ଚର ଅଲରେଡି ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଆଜିର ଲେକ୍ଚର ଆମେ ଆଲୋଚନା କରିବା। ଆଜିର ଲେକ୍ଚରରେ ମୁଁ ପ୍ରଥମେ ଗୋଟେ ସୂତ୍ର ଲେଖିଛି, କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus 2ab। ତାର ଆଉ ଗୋଟେ ବି ଫର୍ମୁଲା ଅଛି, କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 4ab। ଏଇ ଫର୍ମୁଲାକୁ ବେସ୍ କରିକି ଆମେ କିଛି ମ୍ୟାଥ୍ କରିବା। ନା କ'ଣ ସେ ଗୋଟେ କ୍ୱେଶ୍ଚନ ଲେଖିଛି କ'ଣ ନା ଦେଖ, ଆଗେ ଫର୍ମୁଲାଟା ଏଇଟା ନୋଟ୍ କରିନେବେ। ଏଇ ଫର୍ମୁଲାଟା କ'ଣ ନା ନୋଟ୍ କରିନେବେ। ସେ ଗୋଟେ କ୍ୱେଶ୍ଚନ କ'ଣ ଲେଖିଛି ନା ଏଟା ଏକ୍ସାମ୍ପଲ ଗୋଟେ ନା 56 ସ୍କୋୟାର ପ୍ଲସ୍ 44ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 56 ଇଣ୍ଟୁ 44। ଦେଖ, ଏଠି କ'ଣ ଅଛି ଅଙ୍କଟା ଦେଖ, 56 ସ୍କୋୟାର ପ୍ଲସ୍ 44ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 56 ଇଣ୍ଟୁ 44। ଦେଖ, ଆମେ ସପୋଜ ଏଇଟା କ'ଣ ନା ଏଇଟାକୁ ଆମେ ଧରିଲେ ଏଇଟା ହଉଛି କ'ଣ ଏ ର ସ୍କୋୟାର ପ୍ଲସ୍ ଏଇଟା ହଉଛି କ'ଣ ବି ର ସ୍କୋୟାର, ଏଇଟା କ'ଣ 2 ଇଣ୍ଟୁ ଏ ଇଣ୍ଟୁ ବି। ଦେଖ, ଏଇଟା ଏ ର ସ୍କୋୟାର। ଦେଖ, ଏଇ ମ୍ୟାଥଟି କୋଉ ଫର୍ମାଟରେ ଅଛି। ଦେଖ, ଏଇଟାକୁ 56ଟାକୁ ଏ ଭାବି ନିଅ, 44ଟାକୁ ବି ଭାବି ନିଅ। ତାହେଲେ କ'ଣ ହେଇଯିବ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2ab। ଆମେ ଜାଣିଛନ୍ତି ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2ab ର ସୂତ୍ର କ'ଣ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2ab ର ଫର୍ମୁଲା ହେଉଛି କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତେଣୁ ଆମେ ଏଇଠି ଲେଖିଦେବା ଡାଇରେକ୍ଟ କ'ଣ, ଏଇଟା ଆମେ ଡାଇରେକ୍ଟ ଲେଖିଦେବା ଏବେ ନା 56 ସ୍କୋୟାର ପ୍ଲସ୍ 44 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 56 ଇଣ୍ଟୁ 44 କ'ଣ ହବ? ଆମେ ଡାଇରେକ୍ଟ ଏବେ ଲେଖିଦେବା 56 ଯୁକ୍ତ 44 ର ହୋଲ୍ ସ୍କୋୟାର। କାରଣ ତାର ଫର୍ମୁଲାଟା କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus 2a। ଏଇ ଫର୍ମୁଲା ଅନୁସାରେ ଅଛି ତ ଏଇ ଫର୍ମାଟଟା। ତେଣୁ ଆମେ ଏଇଟା ଡାଇରେକ୍ଟ ଲେଖିଦେଲେ କ'ଣ ନା 56 ଯୁକ୍ତ 44 ର ହୋଲ୍ ସ୍କୋୟାର। ତାପରେ କ'ଣ 56 ଯୁକ୍ତ 44 ମିଶିଲେ କେତେ ହେଇଯିବ? 100 ହେଇଯିବ। 100 ର ସ୍କୋୟାର, 100 ର ସ୍କୋୟାର ଆମେ କାଟିଦେବା ସେଇଠି କେତେ ହେଇଯିବ ନା ଏତିକି। ବୁଝିଗଲା? ଆଉ ଥରେ କହି ରଖୁଛି, ଦେଖନ୍ତୁ ଆମର ଫର୍ମୁଲା କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି ଦୁଇଟି, ଏଟା ନୋଟ୍ ନିଶ୍ଚୟ କରିବେ, a square plus b square plus 2ab, ଆଉ ହେଉଛି କ'ଣ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 4ab। ଦେଖ, ମୁଁ ଏଇଠି ଗୋଟେ ମ୍ୟାଥ୍ ଲେଖିଛି 56 ସ୍କୋୟାର ପ୍ଲସ୍ 44 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 56 ଇଣ୍ଟୁ 44। ଦେଖ, ଏଇଟା କୋଉ ଫର୍ମାଟରେ ଅଛି। ଦେଖ, ଏଇଟା 56ଟାକୁ କ'ଣ ଭାବି ନେବା? ଏ ଭାବି ନେବା, 44ଟାକୁ ବି ଭାବିବା, ଏଇଟା ହେଉଛି କ'ଣ 2 ଇଣ୍ଟୁ ଏ ଇଣ୍ଟୁ ବି। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟରେ ଅଛି, ତେଣୁ ୟାର ସୂତ୍ର କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତେଣୁ 56 ଯୁକ୍ତ 44 ର ହୋଲ୍ ସ୍କୋୟାର ଯେ ହେଲା 56 ଯୁକ୍ତ 44 ମିଶିକି କେତେ ହେଉଛି? 100। 100 ର ସ୍କୋୟାର ଯେ ଆମର ରାଇଟ୍ ଆନ୍ସର ହେଲା ଏଇଟା। ବୁଝିଗଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଲେଖା ହେଇଛି ନା 1607 ଗୁଣନ 1607। ଦେଖାଯାଉଛି 1607 ଗୁଣନ 1607। ଆମେ ଜାଣିଛନ୍ତି 1607 ଗୁଣନ 1607କୁ ଆମେ ଲେଖିପାରିବା କ'ଣ? 1607ର ବର୍ଗ ଲେଖିପାରିବା। କେତେ ନା 1607ର ବର୍ଗ। ଆମେ କ'ଣ କରିବା ନା ଏହାକୁ ଆମେ କିପରି ଭାଙ୍ଗିବା ନା ଏହାକୁ ଆମେ 1600 ଯୁକ୍ତ 7ର ବର୍ଗ ମୁଁ ଏବେ ଲେଖିପାରିବି, କାରଣ 1607 ଯେ 1600 ଯୁକ୍ତ 7ର ବର୍ଗ। ଏବେ ଦେଖ ପଳେଇ ଆସିଲା କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ପଳେଇ ଆସିଲା। କ'ଣ ପଳେଇ ଆସିଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମାଟକୁ ପଳେଇ ଆସିଲା। ଏବେ ଆମେ ଏ ପ୍ଲସ୍ ବି ର ସୂତ୍ର ପକେଇଦେବା। ଏ ପ୍ଲସ୍ ବି ର ସୂତ୍ର କ'ଣ? ଏ ସ୍କୋୟାର। ଏ ଯେ କେତେ? 1600। ତାହେଲେ 1600ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଯେ ବି ସ୍କୋୟାର ହେଉଛି କେତେ ନା 7, 7ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 2 ଇଣ୍ଟୁ ଏ କେତେ? 1600, ବି କେତେ? 7। ତାହେଲେ ଏଠି ଦେଖ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? 16 ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ। ବୁଝିହେଲା? ତାପରେ ଦେଖ 1600 ର ସ୍କୋୟାର କେତେ ଯେ ବର୍ଗ ଯେ କେତେ ହେବ? ଆମେ ଜାଣିଛନ୍ତି 16 ର ବର୍ଗ ଯେ କେତେ? 256। ଦେଖ, ଏଠି ଦୁଇଟା ଶୂନ ଅଛି ମାନେ ସ୍କୋୟାର ହେଲେ ଚାରିଟା ଶୂନ ହେଇଯିବ। ତାପରେ 7 ର ସ୍କୋୟାର କେତେ? 49। ତାପରେ କ'ଣ ନା 16 ସତା ନା 2 16 ଦୁଣେ 32, 1600 ର 2 ଗୁଣଲେ 3200, 3200 ର 7 ଗୁଣଲେ କେତେ ହେଇଯିବ?
32ରେ 7 4 14 4 ଯେ 224ରେ ଦୁଇଟା ଶୂନ୍ୟ ହେଇଯିବ। ବୁଝିହେଲା? ତାପରେ ଏଇଟା କ'ଣ କରିବା? ଆମେ ଏଟାକୁ ଆଡ୍ କରିଦେବା। ଆଡ୍ କରିଦେଲେ ଆମର ଉତ୍ତର କ'ଣ ହେଇଯିବ ନା, ଏଇଟା ଆଡ୍ କରିଦେଉଛି, 2 5 6, ତାପରେ ଅଛି କେତେ? 2 2 49। ତାର ଉତ୍ତର ହେଇଯିବ କେତେ? 2582449। ବୁଝିହେଲା? ଦେଖନ୍ତୁ, ପ୍ରଥମେ କ'ଣ 1607 ଗୁଣନ 1607 ଦେଇଥିଲା। ଆମେ ତାକୁ 1607ର ବର୍ଗ ଲେଖିପାରିବା। ତେଣୁ 1607କୁ ମୁଁ ଭାଙ୍ଗିଦେଲି 1600 ଯୁକ୍ତ 7ର ବର୍ଗ। ତାପରେ a plus b ର ହୋଲ୍ ସ୍କୋୟାର ସୂତ୍ର ପକେଇଦେଲେ। A plus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab। ତାହେଲେ ଏଠି a square plus b square plus 2ab। ତେଣୁ a square କେତେ ହେଇଯିବ? 1600 ବର୍ଗ ହେଲା କେତେ? ଏତିକ। ତାପରେ 7 ର ସ୍କୋୟାର 49, ତାପରେ 2ab ହେଇଗଲା କେତେ? ଏତିକ। ତାପରେ ଆଡ୍ କରିଦେଲେ ଆମର ଉତ୍ତର ହେଲା କେତେ ନା 2582449। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି ନା 632 ଫେଡ଼ାଣ 368ର whole square plus 4 into 632 into 368। ଆମେ a plus b ର ହୋଲ୍ ସ୍କୋୟାର ଦୁଇଟି ଫର୍ମୁଲା କହିଥିଲେ। ଗୋଟେ ହେଉଛି କ'ଣ ନା ଆମେ a plus b ର ହୋଲ୍ ସ୍କୋୟାର ଦୁଇଟି ଫର୍ମୁଲା କହିଥିଲେ। ଗୋଟେ ହେଉଛି କ'ଣ a square plus b square plus 2ab, ଆଉ ଗୋଟେ ହେଉଛି କ'ଣ ନା a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab। ଦେଖନ୍ତୁ, ଏଠି ସପୋଜ ଭାବି ନେବା ଏଇଟା ହେଉଛି କ'ଣ? ଏଇଟା ହେଉଛି a, 632ଟା a, 368ଟା କ'ଣ b। ଏଟା ବି a ହେଇଯିବ, ଏଟା ବି ହେଇଯିବ। ଦେଖ, ଏଠି ତାହେଲେ କହିପାରିବା ଏଟା ହେଉଛି a minus b ର ହୋଲ୍ ସ୍କୋୟାର ଅଛି, ପ୍ଲସ୍ ଏଟା କ'ଣ ଅଛି? 4 into a, plus 4 into a। ତାହେଲେ ଏଟା କ'ଣ ଅଛି ନା ଏଇଟା a minus b ର whole square plus 4ab ଫର୍ମାଟରେ ଅଛି ନା ନାହିଁ? ତେଣୁ ଆମେ ଏଟାକୁ ଡାଇରେକ୍ଟ କ'ଣ ଲେଖିବା ନା ଏଇଟା ହେଉଛି ଆମେ ଏଟା ଡାଇରେକ୍ଟ ଲେଖିଦେବା ଯେ a plus b ର ହୋଲ୍ ସ୍କୋୟାର। ଦେଖ, a ଏଠି କିଏ? 632। ଏଠି କିଏ ନା 632 ପ୍ଲସ୍ b ହେଉଛି କେତେ? 368। ୟାର ସ୍କୋୟାର ଆମେ ବାହାର କରିଦେବା। ବୁଝିଗଲା କାହିଁକି ମୁଁ ଡାଇରେକ୍ଟ 632 368 ଲେଖିଲି? କାରଣ a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab ର ସୂତ୍ର କ'ଣ? A plus b ର ହୋଲ୍ ସ୍କୋୟାର। ଦେଖନ୍ତୁ, 632 ରେ 368 ମିଶେଇଲେ କେତେ ହେଇଯିବ? 1000 ର ସ୍କୋୟାର ହେଇଯିବ। 1000 ସ୍କୋୟାର ମାନେ 1 ର ସ୍କୋୟାର ବାହାର କରିଦେଲେ, 1 ର ସ୍କୋୟାର 1, ତାପରେ ତିନିଟା ଶୂନ ଅଛି ମାନେ ବର୍ଗରେ ଛଅଟା ଶୂନ ହେଇଯିବ। ଏଇଟା ହବ ରାଇଟ୍ ଆନ୍ସର। ଚାଲ ଦେଖିବା ନେକ୍ସଟ ଫର୍ମୁଲା। ନେକ୍ସଟ ଫର୍ମୁଲା କ'ଣ ଅଛି ନା a minus b ର ହୋଲ୍ ସ୍କୋୟାର। A minus b ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଅଛି ନା ତାର ଦୁଇଟି ଫର୍ମୁଲା ଅଛି। ଗୋଟେ ହେଉଛି କ'ଣ a square plus b square minus 2ab, ଆଉ ଗୋଟେ ଅଛି କ'ଣ ନା a plus b ର ହୋଲ୍ ସ୍କୋୟାର ମାଇନସ୍ 4ab। ବୁଝିହେଲା? ତାହେଲେ ଏଇ ଫର୍ମାଟକୁ ନେଇକି ମୁଁ ଗୋଟେ ପ୍ରଶ୍ନ କରୁଛି। ଦେଖ ନା, ସପୋଜ ଆମକୁ ଦେଇଛି କ'ଣ? ସପୋଜ ଦେଇଛି 138 ର ସ୍କୋୟାର ପ୍ଲସ୍ 132 ର, ପୁରା ଖାଲି 32 ଦେଇଛି। କେତେ ନା ଖାଲି 32 ଦେଇଛି। ଖାଲି 32 ର ସ୍କୋୟାର ମାଇନସ୍ 2 ଇଣ୍ଟୁ 138 ଗୁଣନ 32। କ'ଣ ଦେଇଛି କ୍ୱେଶ୍ଚନ? ଆମକୁ ଦେଇଛି 138 ର ସ୍କୋୟାର ପ୍ଲସ୍ 32 ର ସ୍କୋୟାର ମାଇନସ୍ 2 ଇଣ୍ଟୁ 138 ଇଣ୍ଟୁ 32। ତେଣୁ ଦେଖ, ଇଏ କ'ଣ? ସପୋଜ ଆମେ ଭାବିବା ଏଇଟା ହେଉଛି କ'ଣ a, ତାହେଲେ ଏଇଟା ହେଉଛି କ'ଣ a ର ସ୍କୋୟାର ପ୍ଲସ୍ 32 ଟାକୁ b ଧରିବା, ତାହେଲେ b ର ସ୍କୋୟାର ମାଇନସ୍ 2 ଇଣ୍ଟୁ 138 ଟା ଧରିଥିଲେ କ'ଣ a, 2a, 32 ଟା ଧରିଥିଲେ କ'ଣ b। ତାହେଲେ ଏଇ ଫର୍ମୁଲା କ'ଣ ପଡ଼ିଥିଲା? A square plus b square minus 2ab formula ପଡ଼ିଥିଲା। ତାହେଲେ ଏର ସୂତ୍ରଟା ହେଉଛି କ'ଣ? A plus b ର ହୋଲ୍ ସ୍କୋୟାର। ବୁଝିଗଲେ? ସରି, a minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର। ତେଣୁ a ଏଠି କେତେ? 13, b ହେଉଛି କେତେ? 32 ର ସ୍କୋୟାର। ତେଣୁ ଏଠି ହେଉଛି ଫେଡ଼ିଲେ କେତେ ହେଇଯିବ? ଯେ ହେଉଛି କେତେ ନା 106 ର ବର୍ଗ। ତେଣୁ ଏଠି ଆମେ କ'ଣ କରିବା? 106 ର ବର୍ଗ ବାହାର କରି ଲେଖିବ। ବୁଝିହେଲା? ତେଣୁ ହେଉଛି ପ୍ରଥମେ ଦେଖ, a minus b ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି ଦୁଇଟା କହିଦେଲି। ଗୋଟେ ହେଉଛି କ'ଣ a square plus b square minus 2ab, ଆଉ ଗୋଟେ ହେଉଛି କ'ଣ a plus b ର ହୋଲ୍ ସ୍କୋୟାର ମାଇନସ୍ 4ab।
ଦେଖ, ଏଇ ଯୋଉ ଗୋଟେ ପ୍ରଶ୍ନ ଏଠି ଲେଖା ହେଇଛି କଣ ନା 138 ର ସ୍କୋୟାର ଯୁକ୍ତ 32 ର ସ୍କୋୟାର ମାଇନସ୍ 2 ଇଣ୍ଟୁ 138 ଗୁଣନ 32। ତାହେଲେ ଏହାର ସୂତ୍ର କଣ ଅଛି? A ର ସ୍କୋୟାର, 138 ଟାକୁ a ଧରିନେଲେ a ର ସ୍କୋୟାର, 32 ଟାକୁ b ଧରିଲେ b ର square minus 2 into ab। ତେଣୁ ଏଇ ଫର୍ମୁଲା ଅନୁସାରେ ଆମେ ଲେଖିଲେ କଣ a minus b ଆସୁଛି ଫର୍ମୁଲା ଅନୁସାରେ। ତେଣୁ 138 ମାଇନସ୍ 32 ସ୍କୋୟାର, ସେ 106 ର ସ୍କୋୟାର ହବ ଉତ୍ତର। ବୁଝିଗଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଅଛି ନା 938 ଯୁକ୍ତ 638 ର ହୋଲ ସ୍କୋୟାର ମାଇନସ୍ 4 ଇଣ୍ଟୁ 938 ଇଣ୍ଟୁ 638। ଆମେ ଏହାର ଫର୍ମୁଲା କଣ ଜାଣିଛେ? ସପୋଜ ଆମେ ଧରିନେବା କଣ 938 ଟାକୁ a, 638 ଟାକୁ b। ତାହେଲେ ଏଟାକୁ ଲେଖିପାରିବା a plus b ର ହୋଲ ସ୍କୋୟାର ମାଇନସ୍ 4 ଇଣ୍ଟୁ 938 ଯେ କିଏ a into 638 ଯେ କିଏ b। ତେଣୁ ଏଠି ଆସିଲା କଣ a plus b ର ହୋଲ ସ୍କୋୟାର ମାଇନସ୍ 4ab, a plus b ର ହୋଲ ସ୍କୋୟାର ମାଇନସ୍ 4ab। ତାହେଲେ a plus b ର ହୋଲ ସ୍କୋୟାର ମାଇନସ୍ 4ab ର ଫର୍ମୁଲା କଣ ନା a minus b ର ହୋଲ ସ୍କୋୟାର। ତେଣୁ ଏଠି a କେତେ? 938, b କେତେ? 638 ତାର ହୋଲ ସ୍କୋୟାର। ଦେଖ, 938 ରୁ 638 ଗଲା କେତେ? 300, 300 ର ସ୍କୋୟାର। ଦେଖ, 300 ର ସ୍କୋୟାର ଯେତେବେଳେ କାଢିବ ତୁମେ 3 ର ସ୍କୋୟାର କେତେ ଜାଣିଛ? 9। 3 ର ସ୍କୋୟାର ଲେଖିଲେ 9। ଦେଖ, ଦୁଇଟା ଶୂନ ଅଛି, ବର୍ଗ କଲେ ତାର ଦୁଇ ଗୁଣା ହେଇଯିବ, ତାର ଚାରିଟା ଶୂନ ହେଇଯିବ। ବୁଝିହେଲା? ତାହେଲେ ଆନ୍ସର ହବ କେତେ? ଏଇଟା ହଉଛି ଆନ୍ସର ହବ 90,000 ହବ, ହଉଛି ଆନ୍ସର। ଚାଲନ୍ତୁ ଦେଖିବା ନେକ୍ସଟ ଫର୍ମୁଲା। ନେକ୍ସଟ ଫର୍ମୁଲା କଣ ଅଛି? A ର ସ୍କୋୟାର ମାଇନସ୍ b ର ସ୍କୋୟାର ଇକ୍ୱାଲ ଟୁ କଣ ନା a plus b into a minus b। ଏଇ ଫର୍ମୁଲା ନେଇ ଗୋଟେ ଅଙ୍କ ଲେଖୁଛି, ଦେଖ, ଏଇଟା ନୋଟ କରିବେ। ଏଇ ଗୋଟେ ଫର୍ମୁଲା ଗୁଡ଼ା ତାକୁ ନିହାତି ନୋଟ କରିନେବେ। ଦେଖ, ଏଇ ଫର୍ମୁଲାକୁ ଆଧାର କରି ଗୋଟେ ପ୍ରଶ୍ନ ଲେଖୁଛି। କଣ ନା ପ୍ରଶ୍ନଟା ଲେଖ, 596 ଇଣ୍ଟୁ 596 ମାଇନସ୍ 104 ଗୁଣନ 104। 596 ଗୁଣନ 596 ଫେଡ଼ାଣ 104 ଗୁଣନ 104। ଆମେ ଏବେ କଣ ଏହାକୁ ଲେଖିପାରିବା ନା 596 ର ସ୍କୋୟାର ମାଇନସ୍ 104 ସ୍କୋୟାର, 596 ର ସ୍କୋୟାର ମାଇନସ୍ 104 ର ସ୍କୋୟାର। ତେଣୁ ଏଟା ଆସିଗଲା କଣ a square minus b square। ତେଣୁ ଏଇଟା କଣ ହେଇଯିବ ନା a square minus b square ସୂତ୍ର କଣ a plus b into a minus b। ତାହେଲେ ଏଟାକୁ ମୁଁ ଲେଖିପାରିବି 596 ଯୁକ୍ତ 104 ଗୁଣନ 596 ଫେଡ଼ାଣ 104। ବୁଝିହେଲା? ତେଣୁ 596 ରୁ 104 ମିଶେଇଲେ କେତେ ହେଇଯିବ? 700 ହେଇଯିବ। କେତେ ହେଇଯିବ ନା 700। ତାପରେ ଗୁଣନ 596 ରୁ 104 ଫେଡ଼ିଲେ କେତେ ହେଇଯିବ? 6 4 ହେଲା 2, 9 0 ହେଲେ 9, 5 1 ହେଲେ 4, କେତେ ହେଲା? 492। କେତେ ହେଲା ନା 492। ତାପରେ ଏଟାକୁ ଗୁଣନ କରିଦେବା। ଏଟା ଗୁଣନ କରିଦେଲେ କଣ ହେଇଯିବ? ଏଟା ଗୁଣନ କରିଦେଲେ କଣ ହେଇଯିବ ନା 7, ପ୍ରଥମ ହଉଛି 7 ର 7 ଜଣେ 14 4 ନେଲା 1, 7 ନଅ 63 ଏବଂ 64 4 ନେଲା 6, 7 ଚଉ 28, 28 6 ହଉଛି କେତେ? 7 ଚଉ 28, 34। ୟାର ଆନ୍ସର ହେଇଯିବ କେତେ ନା 344400। ବୁଝିଲା? ଆଉ ଥରେ କହି ରଖୁଛି ନା 596 ଗୁଣନ 596 ଫେଡ଼ାଣ 104 ଗୁଣନ 104 ଦେଇଛି। ଦେଖ, ଏବେ 596 ଗୁଣନ 596, ଆମେ ତାକୁ ଲେଖିଦେବା କଣ 596 ବର୍ଗ ଫେଡ଼ାଣ ଏଟା ଲେଖିଦେବା କେତେ ନା 104 ର ସ୍କୋୟାର। ଏକୁ ଆମେ ଲେଖିଦେ। ଦେଖ, ଏଟା a square minus b square ଫର୍ମୁଲାରେ ଆସିଗଲା। ତାହେଲେ ଏଟା ହେଇଯିବ କଣ ସୂତ୍ର ଅନୁସାରେ ଆମେ ହେଇଯିବ କଣ a plus b into a minus b। ତେଣୁ a plus b ମିଶେଇ ଦେଲେ କେତେ ହେଲା? 700। A minus b ହେଲା କେତେ? 492। 700 492 ଗୁଣ ଦେଲେ କେତେ ହେଇଯିବ? 344400। ବୁଝିଲା ନା? ରାଇଟ୍ ଆନ୍ସର ହେଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଫର୍ମୁଲା କେ ଦେଖନ୍ତୁ କଣ ନା a plus b ର ହୋଲ ସ୍କୋୟାର ପ୍ଲସ୍ a minus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ନା 2 into a square plus b square। ଏଇ ଫର୍ମୁଲାକୁ ବେସ୍ କରି ଗୋଟେ ମ୍ୟାଥ ଲେଖାଇ ଦେଖ ଏଠି ନା 213 ଗୁଣନ 213 ପ୍ଲସ୍ 187 ଗୁଣନ 187। ଆମେ ଏଟାକୁ ଲେଖିପାରିବା ନା 213 ଗୁଣନ 213 ଅଛି, 213 ର ବର୍ଗ ପ୍ଲସ୍ 187 ର ବର୍ଗ। ତାପରେ କଣ କରିବା? ଆମେ 213 ଟାକୁ ଏଇଭଳି ଭାଙ୍ଗି ପାରିବା ନା 200 ଯୁକ୍ତ 13 ର ବର୍ଗ ପ୍ଲସ୍ 187 ଟା ଆମେ ଭାଙ୍ଗି ପାରିବା 200 ମାଇନସ୍ 13 ର ବର୍ଗ। ତେଣୁ ଏବେ ଦେଖ କଣ କଣ ଆସିଲା। 200 କୁ ଭାବିନିଅ a, 13 କୁ ଭାବିନିଅ b। ତେଣୁ a plus b ର whole square plus a minus b ର ହୋଲ ସ୍କୋୟାର। ମାନେ ଉପରେ ଦେଖ ଯୋଉ ଫର୍ମୁଲାଟା ଲେଖା ହେଇଛି, a plus b ର whole square plus a minus b ର ହୋଲ ସ୍କୋୟାର ସୂତ୍ର କଣ ନା 2 into a square plus b square। ତେଣୁ କଣ ହବ ଏଠି ନା 2 into a square ଯେ କେତେ, a ଯେ କେତେ 200, 200 ର ସ୍କୋୟାର ପ୍ଲସ୍ b ଯେ କେତେ, b ହଉଛି କେତେ ନା 13, 13 ର ସ୍କୋୟାର। ତେଣୁ 2 ଗୁଣ ରହିଲା 200 ର ସ୍କୋୟାର। ଦେଖ, 2 ର ସ୍କୋୟାର ଯେ 4, 200 ର ସ୍କୋୟାର ହେଇଯିବ କଣ, ତାର ଦିଟା ଶୂନ ଅଛି ନା ବର୍ଗରେ ଚାରିଟା ଶୂନ ହେଇଯିବ, ପ୍ଲସ୍ 13 ସ୍କୋୟାର ଯେ କେତେ 169। ତେଣୁ ଏଇଟା ଗୁଣିବା କେତେ, 2 ଗୁଣନ ଆଗେ ହଉଛି 40,000, ଆମେ କଣ 169 ମିଶେଇଦେବା ଯେ କେତେ ହବ 169। ଏବେ ଏଟା ଦିଟା ଗୁଣିଦେବା, ଗୁଣିଦେଲେ କେତେ ହେଇଯିବ? 2 ନୂଆ 18ରୁ 8 ନେଲା 1, 212 13, 3 ନେଲା 1, 2 କେ 2 1 3 2 0 208। ଏର ଉତ୍ତର ହେଇଯିବ କେତେ ନା 80338। ଚାଲନ୍ତୁ ଦେଖିବା ନେକ୍ସଟ ଫର୍ମୁଲା। ନେକ୍ସଟ ଫର୍ମୁଲା କଣ ଅଛି ନା a cube plus b cube equal to ସେ କଣ ହବ ନା a plus b into a square minus ab plus b square। ଏଇ ଫର୍ମୁଲା ନେଇକି ଆମେ ଗୋଟେ ମ୍ୟାଥ ଲେଖିଛୁ, କଣ ନା 578 ଗୁଣନ 578 ଗୁଣନ 578 ଯୁକ୍ତ 432 ଗୁଣନ 432 ଗୁଣନ 432 ବାଇ 578 ଗୁଣନ 578 ମାଇନସ୍ 578 ଗୁଣନ 432 ପ୍ଲସ୍ 432 ଗୁଣନ 432। ଦେଖ, ଏହାକୁ ଆମେ କିପରି ସମାଧାନ କରିବା। ଚାଲନ୍ତୁ, ଆମେ ଏଇଟା ଲେଖାଇଛି, ଆମେ 578 ଗୁଣନ 578 ଗୁଣନ 578। ମୁଁ ଏବେ ଲେଖିପାରିବି ନା 578ର କ୍ୟୁବ ଲେଖିପାରିବି ନା? ତାପରେ ଏଠି କଣ ଅଛି? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଲେ। ତାପରେ 432 ଗୁଣନ 432 ଗୁଣନ 432 ଅଛି, ମୁଁ ତାକୁ ଲେଖିପାରିବି କଣ 432ର କ୍ୟୁବ ବାଇ ଏଟା ଅଛି କଣ 578 ଗୁଣନ 578। ମୁଁ ଏଟାକୁ କଣ ଲେଖିପାରିବି ନା 578ର ସ୍କୋୟାର ମାଇନସ୍ ତାପରେ 578 ଗୁଣନ 432, ସେଇ 578 ଗୁଣନ 432 ରହିଲା, ତାପରେ ପ୍ଲସ୍ 432ର ସ୍କୋୟାର ପ୍ଲସ୍ 432। ମୁଁ ଏଇଟାକୁ ଏଇଭଳି ଲେଖିପାରିବି। ଦେଖ, ତାପରେ ଏଇଟା ଉପରେ କଣ ଅଛି ନା a cube plus b cube, 578 କୁ a ଭାବ, 432 b ଭାବ। ତାହେଲେ a cube plus b cube ର ଫର୍ମୁଲା କଣ ପକେଇ ପାରିବା? A cube plus b cube ର ଫର୍ମୁଲା କଣ? A plus b, a plus b into a square, a ଯେ ହଉଛି କେତେ 578 square minus ab, ab ଯେ ହଉଛି କେତେ 578 ଗୁଣନ 432 ପ୍ଲସ୍ b square, b ହଉଛି କେତେ 432, ତାହେଲେ 432 ର ସ୍କୋୟାର ବାଇ କେତେ ଥିଲା? ବାଇ କେତେ ଥିଲା ନା 578 ସ୍କୋୟାର ମାଇନସ୍ 578 ଗୁଣନ 432 ପ୍ଲସ୍ 432 ର ସ୍କୋୟାର, 432 ର ସ୍କୋୟାର। ଦେଖ, ଆମେ କଣ କଲେ ନା a cube plus b cube ର ଫର୍ମୁଲା ପକେଇଦେଲେ। ପକେଇ ଦେଇ ସାରିଲା ପରେ ଦେଖନ୍ତୁ, ଦେଖ ଏଇଠି ତଳେ ଯାହା ଅଛି, ଦେଖ ଏଇଟା କଣ ଅଛି 578 ସ୍କୋୟାର ମାଇନସ୍ 578 ଗୁଣ 432 ପ୍ଲସ୍ 432 ସ୍କୋୟାର। ଏଠି ଉପରେ ସେମ୍ ଅଛି, 578 ମାଇନସ୍ 578 ଗୁଣ 432 ପ୍ଲସ୍ 432 ସ୍କୋୟାର। ତେଣୁ ବର୍ତ୍ତମାନ କଣ କଟିଯିବ? ଏଇ ସଂଖ୍ୟାଟା ଏଇ ସଂଖ୍ୟା ସହିତ କଟିଗଲା। ଆଉ ରହିଲା କେତେ ନା 578 ଯୁକ୍ତ 32। ଆଉ ରହିଲା କଣ ନା 578 ଯୁକ୍ତ 432 ରହିବ କେତେ ନା 578 ଯୁକ୍ତ 432 ଯେ ହେଇଯିବ ଆମର ଯେ 1000 ହେଇଯିବ। ଉତ୍ତର ହେଇଯିବ କେତେ? 1000। ବୁଝିଗଲା? ସରି, ଏଇଟା ମିଶିଲେ କେତେ ହଉଛି ନା 1010 ହଉଛି, 1010। ଚାଲନ୍ତୁ ଦେଖିବା ନେକ୍ସଟ ଫର୍ମୁଲା। ନେକ୍ସଟ ଫର୍ମୁଲା ହଉଛି a plus b ର whole square minus a minus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ନା 4ab। A plus b ର whole square minus a minus b ର ହୋଲ ସ୍କୋୟାର ଇକ୍ୱାଲ ଟୁ 4ab। ଏଇ ଫର୍ମୁଲାକୁ ନେଇ ଗୋଟେ ପ୍ରଶ୍ନ ଲେଖିଛି ନା କେତେ ନା 637 ଯୁକ୍ତ 478 square whole square minus 637 minus 478 whole square by 637 ଗୁଣନ 478। ଦେଖନ୍ତୁ, ଏହାକୁ ଆମେ କିପରି ସମାଧାନ କରିବା। ଦେଖ, ଏଟା କଣ? ଧର ଏଇଟା ସପୋଜ ହଉଛି କଣ a, ଏଇଟା ହଉଛି b, ତାହେଲେ ଏଟା ବି a, ଏଟା b ହବ। ତାହେଲେ 637, ତାହେଲେ a plus b ର whole square minus a minus b ର ହୋଲ ସ୍କୋୟାର କାର ଫର୍ମୁଲା?
A plus b ର whole square minus a minus b ର ହୋଲ ସ୍କୋୟାର ଫର୍ମୁଲା କଣ? 4ab। ତେଣୁ ମୁଁ ଏଇଟାକୁ କାଟିକି ଏକାଥରେ ଲେଖିପାରିବି ନା କଣ ଲେଖିବି? 4 ଗୁଣନ 637 ଗୁଣନ 478 ବାଇ 637 ଗୁଣନ 478 ଲେଖିପାରିବି, କାରଣ a plus b ର whole square minus a minus b ର ହୋଲ ସ୍କୋୟାର ସୂତ୍ର ହେଉଛି କଣ? 4ab। ତେଣୁ ଦେଖ, ଏବେ 478 ସହିତ 478 କଟିଗଲା, 637 ସହିତ 637 କଟିଗଲା, ଆମର ବଳି ପଡ଼ିଲା କେତେ ଉତ୍ତର? ତେଣୁ ଉତ୍ତର ବଳି ପଡ଼ିଲା କେତେ? 4। ତେଣୁ ଆନ୍ସର ହବ 4। ଚାଲ ଦେଖିବା ନେକ୍ସଟ ଫର୍ମୁଲା। ନେକ୍ସଟ ଫର୍ମୁଲା କହୁଛି କଣ ନା a plus b plus c ଯଦି 0 ହେଇଯାଏ, ତାହେଲେ a cube plus b cube plus c cube ର ଫର୍ମୁଲା କଣ ହବ ନା 3abc। A cube plus b cube plus c cube ର ଫର୍ମୁଲା କେତେ 3abc ହବ? ଯେତେବେଳେ a plus b plus c ର ଭ୍ୟାଲୁ କଣ ହେଇଯିବ? 0 ହେଇଯିବ। ଦେଖ, ଯେତେବେଳେ 0 ହଉଥିବ, ଏଇ କଣ୍ଡିସନଟା ମାନୁଥିବ, ଯେତେବେଳେ a plus b plus c equal to 0 ହେଲେ ଯାଇକି ଆମେ କହିପାରିବା a cube plus b cube plus c cube ର ଫର୍ମୁଲା ହବ କଣ ନା 3abc ହବ। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ ଲେଖା ହେଇଛି କଣ ନା 65 ର କ୍ୟୁବ ପ୍ଲସ୍ 47 ର କ୍ୟୁବ ପ୍ଲସ୍ ମାଇନସ୍ 112 ର କ୍ୟୁବ। ଦେଖ, ଆମେ ଏଠି a plus b plus c କୁ ମିଶାଇ ଦେଲେ କେତେ ହଉଛି? ଦେଖ, ଆମେ a b ହଉଛି ମିଶାଇ ଦେଲେ 112 ହଉଛି, c ଟା ହଉଛି କେତେ? ମାଇନସ୍ 112। ତାହେଲେ ଏମାନଙ୍କର ଯୋଗଫଳ ହେଉଛି କେତେ? 0। ଏଠି କଣ ନା 65 ଯୁକ୍ତ 47 ଯୁକ୍ତ ମାଇନସ୍ 112 ଇକ୍ୱାଲ କେତେ? 0 ହେଉଛି। ତାହେଲେ ଆମେ ଏଇ ଫର୍ମୁଲା ଏଠି ପକେଇ ପାରିବା। ପକେଇଲେ କଣ ହବ ନା a cube plus b cube plus c cube ଅଛି, a cube plus b cube plus c cube, ୟାର ଫର୍ମୁଲା ହବ କଣ? 3 ଇନଟୁ a ଯେ କେତେ? 65, b ଯେ କେତେ? 47, c ଯେ କେତେ? ମାଇନସ୍ 112। ତେଣୁ ଗୁଣିଦେଲେ କେତେ ହେଇଯିବ ନା ଗୁଣିଦେଲେ ହେଇଯିବ, ଏହାର ଉତ୍ତର ହେଇଯିବ 1026480, 1026480। ଏହାର ଗୁଣଫଳ କେତେ ହେଇଯିବ? 1026480। ଆଉ ଥରେ କରି ରଖୁଛି ନା ଯଦି a plus b plus c ଯଦି 0 ହୁଏ, ତାହେଲେ a plus b plus c ର ଯଦି ଯୋଗଫଳ 0 ହୁଏ, ତାହେଲେ a cube plus b cube plus c cube ର ଫର୍ମୁଲା କଣ ହବ ନା 3 into a into b into c ବା 3abc ସହିତ ସମାନ ହବ। ଏଠି କଣ କହୁଛି ପ୍ରଶ୍ନ ଲେଖିଛି କଣ ଗୋଟେ ନା 65 ର କ୍ୟୁବ ପ୍ଲସ୍ 47 ର କ୍ୟୁବ ପ୍ଲସ୍ ମାଇନସ୍ 112 ର କ୍ୟୁବ। ଦେଖ, ଏଠି ଏଇଟା ହଉଛି a, ଏଇଟା b, ଏଇଟା ହଉଛି c। ତେଣୁ ଏମାନଙ୍କର ଯୋଗଫଳ କେତେ ହଉଛି? 0 ହଉଛି। ଏମାନଙ୍କର ଯୋଗଫଳ କେତେ ଦେଇଛି? 0 ଦେଇଛି। ତେଣୁ ଆମେ ଏହାର ଫର୍ମୁଲା 3abc ପକେଇ ପାରିବା। ତେଣୁ a cube plus b cube plus c ର ଫର୍ମୁଲା ପକେଇଲେ କଣ? 3 into abc, 3 into abc, 3 ଗୁଣ 65 ଗୁଣ 47 ଗୁଣ 112 ଯେ ଗୁଣିଲେ କେତେ ହେଲା? 1026480। ବୁଝିହେଲା? ଚାଲନ୍ତୁ ଦେଖିବା। ଆମେ ଜାଣିଛନ୍ତି କଣ 1 ର ସ୍କୋୟାର ଅଛି କେତେ? 1। 11 ସ୍କୋୟାର କେତେ ହବ ନା 121। 111 ସ୍କୋୟାର କେତେ ହବ ନା 12321। ଦେଖ, ଏଇ ପ୍ରଶ୍ନ ବୁଝିବାର ଅର୍ଥ ହଉଛି ଓଡ଼ିଶା ଫରେଷ୍ଟ ଗାର୍ଡ ପ୍ରିଭିୟସ ଇୟରରେ ଏଇ ପ୍ରଶ୍ନ ଗୋଟେ ଆସିଥିଲା, ସେଇଥିପାଇଁ କହୁଛି। 1 ର ବର୍ଗ କେତେ? 1 ନା 11 ବର୍ଗ କେତେ? 121। 111 ବର୍ଗ କେତେ ନା 12321। କେମିତି ଏକୁ ଜାଣୁଛନ୍ତି? ଦେଖ, ଏଇଭଳି 1 ଥିବା ସଂଖ୍ୟାମାନଙ୍କୁ ଖାଲି 1 ଦେଇକି ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାମାନଙ୍କୁ ବର୍ଗ କିପରି ତିଆରି କରିବା। ସପୋଜ ସେ ଆମକୁ ପଚାରିଲା 1 2 3 4, ଏଇ ଯୋଉ 11,111 ବର୍ଗ ଆମକୁ ବାହାର କରତେ କହିଛି। ତୁମେ କଣ କରିବ ନା କେତେଟା 1 ଏଠି ଅଛି କାଉଣ୍ଟ କରିବ। ଆଗେ କଣ କରିବ? କାଉଣ୍ଟ କରିବ କେତେଟା 1 ଅଛି। ଏଠି କେତେଟା 1 ଅଛି? 1 2 3 4। ତେଣୁ ତୁମେ କଣ ଲେଖିବ ନା 1 2 3 4 ଆଗେ ଲେଖିଦେବ। କେତେଟା, ଯେତେଟା 1 ଥିବ ସେତେଟା କାଉଣ୍ଟ କରି ଲେଖିଦେବ। 1 2 3 4। ଏଠି ଚାରିଟି 1 ଅଛି, ତେଣୁ ଆଗେ ତୁମେ ଲେଖିଦେବ କଣ? 1 2 3 4। ତାପରେ କଣ କରିବ ନା ତାକୁ ଗୋଟେ ଗୋଟେ କମେଇଯିବ। 4 ଲେଖିଦେଲ, 4 ରୁ ଗୋଟେ କମେଇଦେଲ କେତେ? 3। ତାପରେ 3 ରୁ ଗୋଟେ କମେଇଦେଲେ କେତେ? 2। 2 ରୁ ଗୋଟେ କମେଇଦେଲେ କେତେ ହେଇଯିବ? 1। ଆଉ 0 ପର୍ଯ୍ୟନ୍ତ ଯିବ, 1 ହେଲେ ଛାଡ଼। ବୁଝିପାରିଲ? ଧର ସପୋଜ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ସପୋଜ ଆମକୁ ପାଞ୍ଚଟି 1ର କଣ କହିଛି? ଧର ବର୍ଗ ବାହାର କରତେ କହିଛି ପାଞ୍ଚଟି 1ର। କଣ କରିବା ନା ପ୍ରଥମେ କଣ ଲେଖିବା? 1 2 3 4 5 ଲେଖିଦେବା। ପ୍ରଥମେ 1 2 3 4 5 ଲେଖିଦେବା, ତାପରେ ଗୋଟେ ଗୋଟେ କମେଇଯିବା। 5ରୁ 1 କମେଇଲେ କେତେ ହେଇଯିବ? 4। 4 1 କମେଇଲେ 3, 3 1 କମେଇଲେ 2, 2 1 କମେଇଲେ 1। ଆଉ 0 ପର୍ଯ୍ୟନ୍ତ ଯିବନି। 1 ରୁ ଷ୍ଟାର୍ଟ ଥିଲା, 1 ରୁ ଦେଖିବ ସରୁଥିବ। ବୁଝିହେଲା? ବୁଝିହେଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଅଛି? 936 ଗୁଣନ 587 ମାଇନସ୍ 936 ଗୁଣନ 487। ଦେଖ, ଏଠି 9 ଏଇ ଗୁଣଫଳ 936 ଗୁଣିଛି, ପୁଣି ଏପଟେ ବି 936 ଗୁଣିଛି। ଆମେ କଣ କରିବା ନା ଦେଖ, ଏପଟେ 936 ଗୁଣନ ଅଛି, ଏପଟେ ମଧ୍ୟ 936 ଗୁଣନ ଅଛି। ଆମେ କଣ କରିବା ନା 936 କୁ କମନ ନେଇ ଆସିବା।
930 କମନ ନେଇ ଆସିଲେ, କମନ ନେଇ ଆସିଲେ, କମନ ନେଇ ଆସିଲା ପରେ ଏଠି ରହିବ କେତେ? 587। ଫେଡ଼ାଣ ଚିହ୍ନ ଥିଲା, ଫେଡ଼ାଣ ଚିହ୍ନ। ପୁଣି ଏଠି ରହିବ କେତେ ନା 487। ତାପରେ କଣ କରିବା? 936 ଗୁଣନ ଏଇଟା ଫେଡ଼ିଦେବା। 587 487 ଗଲା କେତେ? 100। ତେଣୁ 936ର 100 ଗୁଣ ଦେଲେ କେତେ ହେଇଯିବ? 93600। ବୁଝିଗଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି, ଆମେ ହେଉଛି ଆଉ ଅଧିକ ସମୟ ନେଇପାରିବାନି। ୟା ପରେ ଅନ୍ୟ ସାର୍ମାନଙ୍କର କ୍ଲାସ୍ ଅଛି। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏଇ ଭିଡ଼ିଓଟି ହେଉଛି କ'ଣ ନା ଫରେଷ୍ଟ ଗାର୍ଡ ଯେଉଁମାନେ ପକେଇଛନ୍ତି ବା ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ମ୍ୟାଥ୍ ପଢ଼ା ହେଉଛି। ଏଥିରେ ମ୍ୟାଥ୍ କ'ଣ, ଫରେଷ୍ଟ ଗାର୍ଡର 20ଟି କ୍ୱେଶ୍ଚନ ଆସିବ, 40ଟି କ୍ୱେଶ୍ଚନ ଆସିବ, 20 ମାର୍କ। ତେଣୁ ଆପଣ ଯଦି ଫରେଷ୍ଟ ଗାର୍ଡ ଆବେଦନ କରୁଛନ୍ତି, ନିହାତି ଆମ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ନିହାତି ଫଳପ୍ରଦ ହେବ। ଓକେ,